ବାଜୁଛି ଚଇତି ଘୋଡ଼ା, ବାଜୁଛି ବୀରବାଦ୍ୟ ଘୁମୁରା। ପରିବେଶକୁ ଦୁଲୁକାଉଛି ଦୁଲଦୁଲି। ଓଡ଼ିଶା ମାଟିରେ ପାଦ ଦେଉ ଦେଉ ନିଜ ପାଦକୁ ରୋକି ପାରୁନାହାନ୍ତି ଅତିଥି। ସମ୍ବଲପୁରୀ ନାଚର ତାଳେ ତାଳେ ଅଣ୍ଟାକୁ ହଲାଇ ଝୁମୁଛନ୍ତି ପ୍ରବାସୀ ଭାରତୀୟ ଓ ବିଦେଶୀ ପର୍ଯ୍ୟଟକ।
I come from Poland. Yes, of course, I really enjoy.
मेरा ये लगभग छठा सातवां प्रवासी भारतीय में अटेंड है, बल्कि ज्यादा में ही है और बहुत बड़ी प्रसन्नता मुझे हुई जब उड़ीसा का नाम आया।
Orissa तो is the hidden secret of India, तो बहुत अच्छा लगा।
यहाँ पर आकर हमने माथा टेका, क्योंकि भारत हमारे देवभूमि है, इसलिए बहुत आदर सत्कार के साथ आप लोगों ने हमारा आवभगत किया, स्वागत किया।
ଏୟାରପୋର୍ଟରୁ ବାହାରିବା ମାତ୍ରେ ଓଡ଼ିଆ ଠାଣିରେ ଅତିଥିଙ୍କୁ ବାହୁମେଲି ସ୍ୱାଗତ କରୁଛି ଉତ୍କର୍ଷ କଳାର ଭୂମି ଉତ୍କଳ। ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲରୁ ରାଜଧାନୀର ରାସ୍ତାଘାଟ ପବନରେ ଦୋଳି ଖେଳୁଛି ରଙ୍ଗବେରଙ୍ଗର ଚାନ୍ଦୁଆ, ବାଟ କଢ଼ାଇ ନେଉଛି ଜନତା ମଇଦାନ ଯାଏ। ଅତିଥି ଦେବୋ ଭବ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନକୁ ଅଭ୍ୟାଗତମାନଙ୍କୁ ସସମ୍ମାନେ ସ୍ୱାଗତ କରୁଛି ଏ ଯୋଡ଼ହସ୍ତ। ଶୋଭା ପାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଲୁକା ବିଗ୍ରହ। ପ୍ରଣିପାତ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ଫୁଟ ଉଚ୍ଚର ଏ ଆକର୍ଷଣୀୟ ବାଲୁକା କଳାକୃତିକୁ ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଏ ଲାଇଫ୍ ସାଇଜ୍ର ଆମେ ସ୍କଲ୍ପଚର କରିଛୁ, ପ୍ରାୟ 14ରୁ 15 ଫୁଟ ପାଖାପାଖି ହାଇଟ୍ ଅଛି ଏବଂ ଡିଫରେଣ୍ଟ ଫ୍ଲାୱାରକୁ ଇନଷ୍ଟଲେସନ କରାଯାଇଛି। ସବୁ ଫ୍ଲାୱାରକୁ ଇନଷ୍ଟଲେସନ କରାଯାଇଛି। ଜୟ ଜଗନ୍ନାଥ ବୋଲି ମେସେଜ ଅଛି।
ପ୍ରବାସୀ ଭାରତୀୟଙ୍କ ଆଗରେ ଆମ କଳା ଓ ସଂସ୍କୃତିର ଗାଥା ବଖାଣୁଛି ଓଡ଼ିଶା ପାଭିଲିୟନ ଓ ସ୍ୱତନ୍ତ୍ର ପ୍ରଦର୍ଶନୀ। ରତ୍ନ ସିଂହାସନରେ ତିନି ଦିଅଙ୍କ ପୂଜାର୍ଚ୍ଚନାଠାରୁ ଆରମ୍ଭ କରି ରଥଯାତ୍ରା, ଦୋଳଯାତ, ଆଉ ତା ସହ ପ୍ରଦର୍ଶିତ ହୋଇଛି ମାର୍ଗଶିର ମାଣବସା ଗୁରୁବାର, ଝୋଟି ଚିତା, ଓଡ଼ିଆଣୀଙ୍କ ଲକ୍ଷ୍ମୀପୁରାଣ ପାଠ।
ମା ନାରୀ ତୋର ଝୁରି କାନ୍ଦୁଥିବ ଯେ କେହି ନ ଯିବେ ଗୁଡ଼ାଇ।
ଶୁଭୁଛି କେନ୍ଦରା ଓ ଖଞ୍ଜଣି ଆଦି ଲୋକବାଦ୍ୟ। ଦେଖିବାକୁ ମିଳୁଛି ହସ୍ତତନ୍ତ, ହସ୍ତଶିଳ୍ପ, ଚିତ୍ରକଳା ଏବଂ କାଠ ଓ ପଥରର ସୂକ୍ଷ୍ମ କାରୁକାର୍ଯ୍ୟ। ଆଦିବାସୀ ପରମ୍ପରା, ସାଧବ ପୁଅଙ୍କ ନୌବାଣିଜ୍ୟ ସହ ପାଇକ ବିଦ୍ରୋହ ଓ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନ କଥା ବି ସୂଚିତ ହୋଇଛି ପାଭିଲିୟନ କାନ୍ଥରେ।
ନିଜ ମାଟିରେ ନିଜେ ବି ଆଜି ଗେଷ୍ଟ। ମୁଁ ହେଉଛି ଟିମ୍ ଲିଡର। ଆମେ 37 ଜଣ ମିଆଁମାରରୁ ପ୍ରବାସୀ ଲୋକଙ୍କୁ ନେଇକି ଆସିଛି। ଏଠି ଯାଇଥିଲି ଲିଙ୍ଗରାଜ ମନ୍ଦିର, ଏତେ ଖୁସି ଆଜ୍ଞା। ଲିଙ୍ଗରାଜ ସେଠି ହର ଆଉ ହରିଙ୍କର ଦର୍ଶନ ପରେ ସେମାନେ ଗଦଗଦ ହେଇଯାଇଛନ୍ତି।
ବହୁତ ଗର୍ବିତ ଆଉ ବହୁତ ବହୁତ ମାନେ ସ୍ୱାଗତ ଯୋଗ୍ୟ ଯେ ଏମିତି କାର୍ଯ୍ୟକ୍ରମ ହେବା ଦରକାର। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ, ସେମାନେ ଏଟାକୁ କରିପାରିଲେ।
ତ ଆଜି ସକାଳେ ମୋର ୟୁକେରୁ ଯୋଉ କଲିଗ ମାନେ ଆସିଛନ୍ତି, ବ୍ରିଟେନରୁ, ସେମାନେ କହିଲେ, "It's a hidden gem, we never knew." ତ ଏଇସବୁ ଜିନିଷ ଆମକୁ ଯେତେବେଳେ ଶୁଣିବାକୁ ମିଳୁଛି, ଆମେ ଜାଣିଛୁ, କିନ୍ତୁ ବାହାର ଲୋକ ଏଇ ଜିନିଷଟାକୁ ଜାଣିପାରିଲେ, ଏଇ ଇଭେଣ୍ଟ ପାଇଁ ଆମେ ବହୁତ ଗର୍ବିତ।
ପ୍ରବାସୀ ଭାରତୀୟଙ୍କ ପାଇଁ ଅନ୍ୟତମ ଆକର୍ଷଣ ସାଜିଛି ରାମକଥା ପାଭିଲିୟନ। ରାମାୟଣରେ ବର୍ଣ୍ଣିତ ବିଭିନ୍ନ କଳାକୃତିରେ ସୁସଜ୍ଜିତ ହୋଇଛି ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ଏ ଗ୍ୟାଲେରୀ। ପ୍ରଦର୍ଶିତ ହୋଇଛି ପ୍ରତିକୃତି, ଚିତ୍ରକଳା, ମୁଖା ଓ ଅନ୍ୟାନ୍ୟ ସାମଗ୍ରୀ। ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗାଥା କ'ଣ କେବଳ ଭାରତବର୍ଷରେ ସୀମିତ? ବିଦେଶରେ ବି କିଭଳି ରାମାୟଣ, ରାମଲୀଳା ଓ ସେ ସମ୍ପର୍କିତ ପୌରାଣିକ କଥାବସ୍ତୁର ପ୍ରଚଳନ ରହିଛି, ତାହା ଦେଖିବାକୁ ମିଳୁଛି ବିଶ୍ୱରୂପ ରାମ ପ୍ରଦର୍ଶନୀରେ। ରାବଣ ହତା, ରାମଧନୁ, ଚିତ୍ରକଳା, ଜଟାୟୁ କାଠମୂର୍ତ୍ତି ଆଦି ଅଣାଯାଇଛି ଇଣ୍ଡୋନେସିଆର ବାଲି, ଥାଇଲାଣ୍ଡ ଓ ତ୍ରିନିଦାଦ ଭଳି ଦେଶରୁ।
30 के करीब इंडियन आर्टिस्ट को रिक्वेस्ट की कि रामायणा को फ्रॉम इंटरनेशनल पर्सपेक्टिव से देख के नया काम बनाइए और फिर बाहर से आईसीसीआर ने बहुत सी कंट्री से, 50-60 कंट्री से काम मंगवाए हैं। जो रामायणा का कल्चर है, वो इंटरनेशनल है।
आपका जो ट्रेडिशन जो है, हमें सिखा रहा है। जैसा है कि हमने इसका अंदर एंट्री हुआ, क्योंकि रामकथा जो है।
जो बच्चों को भी समझ में आ सकता है, ऐसा बना के रखा हुआ है। आपका उड़ीसा का पूरा ट्रेडिशन जो है एंटर होता ही हमें पता चल रहा है और यहाँ का जो लोग है, कुछ बोल नहीं सकते, इतना अच्छे है।
କେବଳ କଳା ଓ ସଂସ୍କୃତିରେ ମଜାଇବାକୁ ନୁହେଁ, ପ୍ରବାସୀ ଭାରତୀୟଙ୍କୁ ଦେଶୀ ସୁଆଦରେ ହଜାଇବାକୁ ବି ହୋଇଛି ଭବ୍ୟ ଆୟୋଜନ। ଓଡ଼ିଆ ତିଅଣର ବାସ୍ନାରେ ମହକୁଛି ଜନତା ମଇଦାନର ବିଶାଳ ଡାଇନିଂ ହଲ୍। ରଙ୍ଗବେରଙ୍ଗର ଫୁଲ ସହ ସଜା ହୋଇ ରହିଛି ଭଳିକି ଭଳି ଖାଦ୍ୟର ପସରା। ସାଦା ଭାତ ଓ ହେଙ୍ଗୁ ଖେଚୁଡ଼ିରୁ ଆରମ୍ଭ କରି ଭଜା ମୁଗଡାଲି, ଜହ୍ନିଆଳୁ ରାଇ, ଗୋଟି ପୋଟଳ, ଛୁଇଁଆଳୁ ତରକାରୀ, ଦହି ମାଛ, ପତ୍ରପୋଡ଼ା, ବାଟିବସା, ଏମିତି କେତେ କ'ଣ। ତା ସହ ଦହିବରା ଆଳୁଦମ, ବରା ଘୁଗୁନି, ଘୁଗୁନି ଚାଟ୍, ରସଗୋଲା, ଛେନାପୋଡ଼, ଛେନାଝିଲି, ମଣ୍ଡା ପିଠା, ପୋଡ଼ପିଠା ଓ ଚକୁଳି ପିଠା। ତା ସହ ମାଣ୍ଡିଆ ଭଳି ମିଲେଟ୍ରୁ ତିଆରି ଖାଦ୍ୟ ବି ପରସା ଯାଉଛି ଅତିଥିଙ୍କୁ।
High tea different menu, dinner different menu and different dishes. We are not repeating any dishes.
Good flavor. There is a flavor, the texture and all that. It's very good.
जगह जगह की पकवान होता है, जगह जगह की स्पेशलिटी है। अच्छा लग रहा है, स्वादिष्ट है।
ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ ହେଉଥିବା ବେଳେ ଏହି ଅବସରରେ ସତେ ଯେମିତି ପ୍ରବାସୀ ଅତିଥିଙ୍କ ଆଗରେ ନିଜ ରହସ୍ୟ ଉନ୍ମୋଚିତ କରୁଛି India's best kept secret. Bureau report, OTV.